ଆମେ କଂଗ୍ରେସ ଦଳ ସାଙ୍ଗରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମନମୋହନ ସିଂ ସରକାରରେ ଆମେ ଏମଏଲଏ ଥିଲୁ। ଆଜି ବି ଆସନ୍ତା ଦିନରେ ଏମଏଲଏ ରହିବୁ ଆଉ କଂଗ୍ରେସ ଦଳ ସାଙ୍ଗରେ ରହିବୁ। କଂଗ୍ରେସ ଦଳକୁ ବହୁତ ଲୋକ ବି ଆସିସାରିଲେଣି। କଂଗ୍ରେସ ଦଳକୁ ଯିଏ ଛାଡିକିରି ଯିବ ସିଏ କେବେ ଜିତିପାରିବ ନାହିଁ। ଯେଉଁମାନେ ଛାଡିକିରି ଯାଇଛନ୍ତି ସେମାନେ ପୂର୍ବରୁ ନବ ଦାସ ଛାଡ଼ିଲେ କି ଜିତିଛନ୍ତି କି? ବେଶୀ ଲୋକ 90%, 99% ଲୋକ ଜିତନ୍ତିନି। ଦଳ ଛାଡ଼ିବା ଲୋକ କିଏ ଜିତିବ ହେ? ଲୋକ ବୋଲି ୟାଙ୍କର କମିଟମେଣ୍ଟ ନାହିଁ, ଜବାବ ନାହିଁ। ମର୍ଦ କା ବାତ ହାତୀ କା ଦାନ୍ତ। କିଏ ବି କିଏ ଦଳ ଛାଡ଼ି ଯାଉଛି? ଯେଉଁମାନେ ମେଣ୍ଢି, ଛେଳି, ଗାଈ, ଗୋରୁ ମାନେ ଦଳ ଛାଡ଼ିକି ଯାଆନ୍ତି, ଗୋଠ ଛାଡ଼ିକି ଯାଆନ୍ତି। ଗୋଠ ଷଣ୍ଢ କେବେ ଗୋଠ ଛାଡ଼ିକି ଯାଏନି। ଷଣ୍ଢ ସେ ଗୋଠ ଭିତରେ ହିଁ ବୁଲିବ, ଗାଈ ଗୋଠ ଭିତରେ ବୁଲିବ, ଷଣ୍ଢ ଭଳିଆ ରଜା ଭଳିଆ ହାଙ୍କଡ଼ ମାରିକିରି ଖାଇବ, ବୁଝିଲେ? ସେଥିପାଇଁ ଦଳ ଛାଡ଼ିକି ଯିଏ ଯାଇଛି ଏଇଟା ରାଜ୍ୟ ପାଇଁ ଶୁଭଙ୍କର ନୁହଁ। ଆଉ ଯେଉଁମାନେ ଯାଉଛନ୍ତି, କିଏ ବିଜେପି ଯାଉଛି, କିଏ ବିଜେଡି ଯାଉଛି, ତାଙ୍କ ପାଇଁ କେବେ ଶୁଭଙ୍କର କି ସେ ଦଳ ପାଇଁ ବି ଶୁଭଙ୍କର ନୁହଁ। ଏବେ ଦେଖୁନାହାନ୍ତି ବିଜେପି ଦଳରେ ବି ସେ ଅବସ୍ଥା, ବିଜେପିରେ ସେ ଅବସ୍ଥା, ବିଜେପି ସେ ଅବସ୍ଥା ଯେ ଯେଉଁମାନେ ଆସିଛନ୍ତି ଆମକୁ ଟିକେଟ ଦିଅ, ଦେଇପାରୁନାହାନ୍ତି, ଦେଇପାରୁନାହାନ୍ତି ଟିକଟ, ହଇରାଣରେ ପଡୁଛନ୍ତି ଏବଂ ବହୁତ ଟେନସନରେ। ଦୁଇଟି ଯାକ ଦଳ ଟେନସନରେ ଅଛନ୍ତି। ଆମେ ଫ୍ରିରେ ଅଛୁ। କଂଗ୍ରେସ ଦଳ ଏକଦମ ଫ୍ରିରେ ଅଛି। ଲିମିଟରେ ଆମର ନେତା, ଆମ କର୍ମୀ ଅଛି ଅଧିକ, ନେତା ଅଛନ୍ତି କମ। ଆମେ ନିଶ୍ଚିତ ଭାବରେ 9ରୁ 90 କରିବୁ, ତାହିଁରେ କିଛି ସନ୍ଦେହ ନାହିଁ। ଯିଏ ଯିବାଟା ଅଛି ଯାଉ, ଯିଏ ରହିବାଟା ଅଛି ରହୁ। ଆମେ ନୂଆ ୟୁଥ୍ ମାସକୁ ଆମେ ଏନକରେଜ କରୁଛୁ।
ଏତେ କମ ସମୟ ଭିତରେ ୟୁଥ୍ ମାସକୁ ଆପଣ?
ହଁ, ଆମର ସବୁ ରେଡି ହେଇଥିଲା। ଆମେ ବର୍ତ୍ତମାନ ସୁଦ୍ଧା ଟିକେଟ ପ୍ରାୟ ଆପାତତଃ ଆମର ଟିକେଟ ଫାଇନାଲ ହେବାକୁ ଗଲାଣି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ଟିକେଟ ଫାଇନାଲ ହେବ, ଦିଲ୍ଲୀ ଯିବ, ଏପ୍ରୁଭ ହେଇକି ଆସିବ, ଆଉ କିଛି ନାହିଁ।
ଗୋଟେ କଣ କାଲିଠୁ ଗୋଟେ ଚିଠିଟେ ଘୁରି ବୁଲୁଛି ଯେ 50,000 ଟଙ୍କା ଯୋଉମାନେ କ୍ୟାଣ୍ଡିଡେଟ୍ ତାଙ୍କୁ ମଗାଇଯିବେ, କଣ ସତ?
ଚିଠି ବୁଲିଲେ କ'ଣ ହେଲା? 50,000 ଆମର ଏଣ୍ଟ୍ରି ଫିଜ୍ ରଖିଛୁ। 50,000 ଟଙ୍କା ଏଇଟା ତ କିଏ ଚୋରି କରିନେଉନି, ଚେକ୍ରେ ନିଆହବ। ଏଇଟା କ'ଣ ଚୋରି ନା ଡକାୟତି ନା ଲାଞ୍ଚ? 50,000 ଟଙ୍କା ଲାଞ୍ଚ କିଏ ଖାଏ ନା ଟିକେଟ ବିକ୍ରି ହୁଏ 50,000 ଟଙ୍କାରେ? ଟିକେଟ କଂଗ୍ରେସ ଦଳରେ କେବେ ଟିକେଟ ବିକ୍ରି ହେବାର ପ୍ରଶ୍ନ ଉଠୁନି। ଶରତ ପଟ୍ଟନାୟକ ସମୟରେ କେବେ ଟିକେଟ ବିକ୍ରି ହେବାର ପ୍ରଶ୍ନ ଉଠୁନି। ହମ୍ ହେ ଶରତ ପଟ୍ଟନାୟକ ସାଥ ହମ୍ ହେ, ଭକ୍ତ ଦାସ ସାଙ୍ଗରେ ଆମେ ଅଛୁ। ଆମେ କଂଗ୍ରେସ ଦଳ ସାଙ୍ଗରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମନମୋହନ ସିଂ ସରକାରରେ ଆମେ ଏମଏଲଏ ଥିଲୁ। ଆଜି ବି ଆସନ୍ତା ଦିନରେ ଏମଏଲଏ ରହିବୁ ଆଉ କଂଗ୍ରେସ ଦଳ ସାଙ୍ଗରେ ରହିବୁ।